ଛୋଟାଗୁଡା ଗ୍ରାମଠାରେ ଆମ ପୋଲିସ ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଖରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡା ଗ୍ରାମଠାରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ତଥା ଝରିଗାଁ ପୋଲିସର ଉଦ୍ୟମରେ ମୋ ପୋଲିସ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ଥାନା ଆଇଆଇସି ତପନ କୁମାର ପତିଙ୍କ ତତ୍ତ୍ୱାବଧାନରେ ରତାଖଣ୍ଡିଗୁଡ଼ା ସରପଞ୍ଚ ଜୟମଣି ଗଣ୍ଡ, ଗ୍ରାମ ସଭାପତି ଗଳିଗୋପାଳ ଦାସ, ଉପସଭାପତି ସୁବ୍ରତ ରାୟ, ସମ୍ପାଦକ ବଳେଇ ବିଶ୍ୱାସ, ଗ୍ରାମର ମୁଖ୍ୟ ସଦାଶିଲ, ଛୋଟାଗୁଡ଼ା ସରପଞ୍ଚ, ଗ୍ରାମର ଅନେକ ଭଦ୍ରବ୍ୟକ୍ତି, ଭଦ୍ର ମହିଳା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଆଇଆଇସି ଶ୍ରୀ ପତି ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପୋଲିସ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରିବା ବୋଲି କହିବା ସହ ମିଛ ଫୋନ୍ କଲ୍ର ଶିକାର ନ ହେବା ପାଇଁ ଉପଦେଶ ଦେଇଥିଲେ। ପୁଅ ଝିଅଙ୍କୁ ପାଠ ପଢ଼ାଇବା ଏବଂ କମ୍ ବୟସରେ ବିବାହ ନ କରାଇବା ପାଇଁ ସଚେତନ କରିଥିଲେ। ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ସହ ନିଜକୁ ସାଇବର ଠକମାନଙ୍କଠାରୁ ଦୂରେଇ ରଖିବାକୁ ମଧ୍ୟ ସଚେତନ କରିଥିଲେ। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।